ଛପର ନଡ଼ା ସଢ଼ି ଘାସ ଉଠିଲାଣି। ବର୍ଷାରୁ ରକ୍ଷା ପାଇଁ କିଛି ସ୍ଥାନରେ ଜରି ଘୋଡ଼ାଯାଇଛି। କାଳେ ଛିଣ୍ଡା ଜରିକୁ ପବନ ଉଡ଼ାଇ ନେବ, ସେଥିପାଇଁ ବନ୍ଧା ହୋଇଛି ସାଇକେଲ ଟାୟାର। ମାଟି କାନ୍ଥ ଫାଟି ଆଁ କରିଛି। ଘର ଭିତରେ ଛପର ଫାଙ୍କରୁ ପଶି ଆସୁଛି ସୂର୍ଯ୍ୟକିରଣ। ଆଶ୍ଚର୍ଯ୍ୟର କଥା, ଏହି ଗରିବ ପରିବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି। ଆବାସ ପାଇଁ ଦହଗଞ୍ଜ, ହିତାଧିକାରୀଙ୍କୁ ହତାଦର। ଭାଗ୍ୟକୁ ନିନ୍ଦି ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି କଟକ ଜିଲ୍ଲା କୋଲଣ ପଞ୍ଚାୟତ କୁଳିଆ ଗାଁର ରମେଶ ପୃଷ୍ଟିଙ୍କ ପରିବାର। ସମ୍ପତ୍ତି କହିଲେ ଏହି ଭଙ୍ଗା କୁଡ଼ିଆ। ମଜୁରୀ ଲାଗିଲେ ଘରେ ଚୁଲି ଜଳୁଛି। ଘର ଭିତରୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖୁଛନ୍ତି ସିନା, ପକ୍କା ଘରର ସ୍ୱପ୍ନ ଦେଖିପାରୁନାହାନ୍ତି। କାରଣ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ରମେଶଙ୍କୁ କେବଳ ପ୍ରତିଶ୍ରୁତି ମିଳିଛି।
ଦୁଇଟା ଝିଅକୁ ବହୁତ କର ଦାମ ଏକଥରେ ବାହାର କରି 5 ବର୍ଷ ବାହାର କଲା ଭିତରେ ଆଉ ଘର କରିବା କାପାସିଟି ଭିତରେ ଛଣ ଯେଉଁ ରେଟ୍ କରିହେଉନି ମୂଲ ମଜୁରୀ। ମୋର ଆଖି ଅପରେସନ୍ ଆଜ୍ଞା 2 ବର୍ଷ ହେଇଛି। ସେଠୁ କରୋନା ରୋଗ ହେଇଗଲା। କରୋନା ରୋଗ ପରେ ସେଠୁ ତାପରେ ରୋଗ ପରେ ଲୋକ ପାଇଲେ। ମୁଁ ପଚାରିଲି ସରପଞ୍ଚ, କହିଲେ ନା ଯଦି କ'ଣ ଭୁଲ ଭାଲ ହେଇଛି ଆରସକୁ 24 ଭୋଟ ହେଲା ପରେ କହିଲେ ତୋ ନାଁ ନାହିଁ, ଆଉ ତୁ କ'ଣ କରିପାରୁଛୁ? ଯେଉଁମାନେ ନାଁ ଥିଲା ସେ ପାଇଲେ, ଦେଖିବା ପଛକୁ ଏମିତି।
19 ମସିହାରେ ଆସିଥିଲା ଘର। ୱାର୍ଡ଼ ମେମ୍ବର କହିଲା ହଁ ତମ ଘର ଆସିଛି, ଫଟୋ ଫଟୋ ଉଠେଇ ଆଠେଇ ନେଲେ। ତାପରେ ତ କରୋନା ହେଲେ ଆଉ ରହିଲେ। ଆଉ ତାପରେ ଏଇନା କହୁଛନ୍ତି ନା ନାହିଁ ଯେ ବହୁତ ଆମେ ଦୌଡ଼ିଲୁ, ସରପଞ୍ଚ କତିକି ଗଲୁ, ବିଡ଼ିଓ କତିକି ଗଲୁ, ଚେୟାରମ୍ୟାନ୍ କତିକି ଗଲୁ, ଆଉ ଯାଇକି ହତାଶ ହେଇକି ଲାଷ୍ଟକୁ ଆପଣଙ୍କୁ ଡାକିଲୁ ଆଉ କ'ଣ।
ପକ୍କା ଘର ଖଣ୍ଡେ ପାଇବାକୁ ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଛନ୍ତି ରମେଶ। ତାଙ୍କୁ ପ୍ରତିଶ୍ରୁତି ମିଳିଛି, ଘର ମିଳୁନାହିଁ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ରମେଶଙ୍କୁ ସରକାରୀ ଯୋଜନାରେ ସାମିଲ କରି ପକ୍କା ଘର ଦେବାକୁ ଦାବି କରିଛନ୍ତି।
2 ବର୍ଷ ତଳେ ତାଙ୍କ ଆଖି ଅପରେସନ୍ ହୋଇଥିଲା, ଆଉ ଡକ୍ଟର ମନା କରିଛନ୍ତି କାମ ନ କରିବା ପାଇଁ। ସେ ତଥାପି ମଝିରେ ମଝିରେ ଯାଇ କାମ କରୁଛନ୍ତି। ଆଉ ଆଖି ପୀଡ଼ା ବି ହେଉଛି, ମଝିରେ ଔଷଧ ଖାଇ ରହୁଛନ୍ତି, ଆଉ ଭାରି ଅବସ୍ଥାରେ ଚଳୁଛନ୍ତି। ଆଉ ମୁଁ ଯାହା ଅନୁମାନ କରୁଛି, ଘର ନିହାତି ସେ ପାଇବା ଦରକାର, ଏଭଳିଆ ପରିସ୍ଥିତିରେ ସେ ଚଳୁଛନ୍ତି।
ଆମେ ଏଇ ଜିନିଷଟାକୁ ମଧ୍ୟ ଆଉ ଥରେ ଭେରିଫିକେସନ୍ କରୁଛୁ। ତାଙ୍କର ନାଁ ଯଦି ଥିଲା କାହିଁକି କଟିଛି, ଯଦି ସେ ଇନଏଲିଜିବଲ୍ ଥିଲେ ତାଙ୍କର ସତ୍ୟାସତ୍ୟ ଆମେ ଚେକ୍ କରିଦେବୁ। ଆଉ ଆମେ ମଧ୍ୟ କହିବୁ ଯେ ସେ କୌଣସି କାରଣ ଯଦି ତାଙ୍କ ନାଁ ନଥିଲା ବା ଥିଲା କଟିଯାଇଛି, ତାହେଲେ ସେ ମୋ ଘର ସ୍କିମ୍ରେ ଏଥିରେ ଇନକ୍ଲୁଡ଼ ହେଇପାରିବେ। ଆମେ ସେ ମଧ୍ୟ ଗ୍ରିଭାନ୍ସ ଆଣିକିନା ମୋତେ ଦେଖାଉଥିଲେ, ମୁଁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ବହୁତ ଶୀଘ୍ର ତାଙ୍କର ଗ୍ରିଭାନ୍ସ ରେଜିଷ୍ଟ୍ରେସନ କରିବି।
ସରକାରଙ୍କ ପକ୍କା ଘର ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଛି ସିନା ଘର ମିଳିପାରୁନାହିଁ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।